ସୋର ପୌରାଞ୍ଚଳ ଇଟୁଆ ଗ୍ରାମରେ ଥିବା ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି। ଦିନକୁ ଦିନ ବଢୁଛି ଚୋରି। ଠାକୁର ଓ ଠାକୁରାଣୀଙ୍କୁ ବି ଛାଡୁନାହାନ୍ତି ଚୋରମାନେ। ସୋର ଅଞ୍ଚଳରେ ବଢୁଛି ଚୋରି ଚିନ୍ତା, ଏଭଳି ବାରମ୍ବାର ଅଭିଯୋଗ। ବିଳମ୍ବିତ ରାତିରେ ମା ମଙ୍ଗଳା ମନ୍ଦିରରୁ ରୂପା ମୁକୁଟ, ସୁନା ହାର, ବାସୁଳି ମନ୍ଦିରରୁ ରୂପା ମୁକୁଟ, ରୂପା ହାର ଚୋରି ହୋଇଥିବା ବେଳେ ଶିବ ମନ୍ଦିରରୁ ଚୋରି ଉଦ୍ୟମ କରାଯାଇଥିଲେ ମଧ୍ୟ କୌଣସି ସାମଗ୍ରୀ ଚୋରି ହୋଇନଥିବା ଜଣାପଡ଼ିଛି। ସକାଳେ ସ୍ଥାନୀୟ ଲୋକେ ମର୍ଣ୍ଣିଂ ୱାର୍କରେ ଯାଇଥିବା ବେଳେ ମନ୍ଦିରର ଚାବି ଭଙ୍ଗାଯାଇ ଚୋରି ହୋଇଥିବା ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ରାଜେନ୍ଦ୍ର ମହାନ୍ତି, ଏଇ ଇଟୁଆ ଗାଁର ବାସିନ୍ଦା ଏବଂ ମୁଁ କାଉନସିଲର ଅଛି ମଧ୍ୟ। ଆମର ମର୍ଣ୍ଣିଂ ୱାକ୍ କଲାବେଳେ ମୁଁ ଜାଣିଲି ଯେ ମନ୍ଦିର ଚାବି ଭଙ୍ଗା ହେଇଛି। ତାପରେ ସେପଟରୁ ଯାଇ ଖବର ପାଇଲି, ସେଠି ମାଆଙ୍କ ମନ୍ଦିର ମଧ୍ୟ ଚାବି ଭାଙ୍ଗିକି ମୁକୁଟ, ହାର, ଚିତା ଇତ୍ୟାଦି ନେଇ ନେଇଛନ୍ତି। କିନ୍ତୁ ଏଇ ଶିବ ମନ୍ଦିର କେବଳ ଚାବି ଭଙ୍ଗା ହେଇଛି, ଏଠି ସେଇଭଳିଆ ଜିନିଷ କିଛି ନାହିଁ ବୋଲି ନେଇନାହାନ୍ତି ମୁଁ ଭାବୁଛି। ବାକି ଆଗକୁ ଯିବେ, ମଙ୍ଗଳା ମନ୍ଦିର ଅଛନ୍ତି, ମଙ୍ଗଳା ମନ୍ଦିର ମଧ୍ୟ ମୁକୁଟ ଫୁକୁଟ ଇତ୍ୟାଦି ଚୋରି ହେଇଛି ଚାବି ଭାଙ୍ଗିକି। ଏଇଟା ସବୁ ଅନୁମାନିକ ଲକ୍ଷାଧିକ ଟଙ୍କାର ହେଇଯିବ, କାହିଁକିନା ମୁକୁଟ, ସୁନା ଚିତା, ହାର, ରୂପାହାର ଇତ୍ୟାଦି ସବୁ ଥିଲା ଏଗୁଡ଼ା। ଏଇଟା ତ ମୋ ଜାଣିବାର ପିଓରଲି ମୁଁ ଭାବୁଛି ଏଇଟା ସବୁ ଯେଉଁ ପାଉଡ଼ର ନିଶା ଯେଉଁମାନେ କରୁଛନ୍ତି, ସେମାନେ ବେଶୀ ଏଗୁଡ଼ା ହେଉଥିବ, ଅନ୍ତର୍ଭୁକ୍ତ ଥିବ ବୋଲି ମୁଁ ଭାବୁଛି। ସେମାନେ ରାତିରେ ବୁଲୁଛନ୍ତି, ଯେଉଁଠି ସୁବିଧା ସୁଯୋଗ ପାଇଲେ କହୁଛନ୍ତି। କାହିଁକିନା କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ, ଆମ ଗାଁରେ ସବୁ ପାଣି ଟ୍ୟାପ୍ ଗୁଡ଼ା ଭାଙ୍ଗିକି ନେଇ ନେଇଥିଲେ, ତା ଭିତରେ ଯେଉଁ ଗୋଟେ ତମ୍ବାର ଜିନିଷ ଥିଲା। ତେଣୁ ଏଗୁଡ଼ା 200-300 ଟଙ୍କା ହେଲେ ତାଙ୍କର ଚଳିଯାଉଛି। ଏଇଟା ଗୋଟେ ବଡ଼ ଆମାଉଣ୍ଟ ପାଇଯାଇଛନ୍ତି, ଏଇଟା କିଛି ଦିନ ବର୍ତ୍ତମାନ ଚଳିଯିବେ। ୟା ପାଇଁ ପୋଲିସ ପେଟ୍ରୋଲିଂ କରିବା ଦରକାର ଏବଂ ରାତି 10ଟା 11ଟା ପରେ ଯାହାକୁ ପାଉଛନ୍ତି ତାଙ୍କୁ ପଚାରିବା ଦରକାର ଅଟକେଇ କୁଆଡ଼େ ଯାଇଥିଲେ ଏବଂ ତାଙ୍କ ଘର ଲୋକକୁ ଫୋନ୍ ଲଗେଇ କଥାବାର୍ତ୍ତା। ଟିକେ କଷ୍ଟ ହେବ, କିନ୍ତୁ ଏମିତି ବାରମ୍ବାର ହେଲେ ମୁଁ ଭାବୁଛି ସେଗୁଡ଼ା ଟିକେ ଚେକ୍ ହୁଅନ୍ତା।
Bureau report, local news 7।